ମାଳିକା ପ୍ରସିଦ୍ଧ ମା କାଞନି ପୀଠ ଠାରେ ଚାଲିଥିବା ତ୍ରିଦିବସୀୟ ସପ୍ତ ସତୀ ଚଣ୍ଡୀ ମହାଯଜ୍ଞର ପୂର୍ଣ୍ଣାହୂତି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଏହି ସମାବେଶରେ ହଜାର ହଜାର ଭକ୍ତ ଉପସ୍ଥିତ ରହି ମାତୃକୃପା ଲାଭ କରିଥିଲେ। ତା ସଙ୍ଗେ ସଙ୍ଗେ ବିଜେପିର ଯୁବ ସଂଗଠକ ହିମାଂଶୁ ମହାନ୍ତି ଯଜ୍ଞ ମଣ୍ଡପରେ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ କୃପା ଲାଭ କରିଥିଲେ ଏବଂ ଏହି ଅଞ୍ଚଳର କୁନି କୁନି କଳାକାରଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଜଗନ୍ନାଥ ଯୁବ ପରିଷଦର କର୍ମକର୍ତ୍ତା ଏକ ନୃତ୍ୟ ପ୍ରତିଯୋଗିତାର ଆୟୋଜନ କରିଥିଲେ। ଏହି ପ୍ରତିଯୋଗିତାରେ ବହୁ କଳାକାର ଯୋଗଦେଇ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଅନୁଷ୍ଠାନ ସମ୍ପର୍କିତ ଆମ ଯାଜ୍ଞିକ କାର୍ଯ୍ୟକ୍ରମ ଏବଂ ଆଜିର ଏହି ସାଂସ୍କୃତିକ ଅବସରରେ କାର୍ଯ୍ୟକ୍ରମ ଅବସରରେ କେଇ ପଦ କହିବେ। ଧନ୍ୟବାଦ। ପ୍ରଥମେ ମୁଁ ଅନୁରୋଧ କରିବି ସଭାପତି ଅମିୟ ବିଶ୍ୱାଳ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରିବେ। କରତାଳି ଦେଇ ଆଶୀର୍ବାଦ ସ୍ୱରୂପ କରତାଳି ପ୍ରଦାନ କରିବା ପାଇଁ ଅନୁରୋଧ କରିବି। ଏବେ ଅନୁରୋଧ କରିବି ହିମାଂଶୁ ଭାଇଙ୍କୁ, ଏ ଯାଜ୍ଞିକ ଅନୁଷ୍ଠାନ ସମ୍ପର୍କରେ କେଇ ପଦ ନିଶ୍ଚୟ କହିବେ।
ଜୟ ଜଗନ୍ନାଥ। ଆଜି ତୁଣୁପୁର ଗାଁ, ଯୋଉଠି ତୁଣରେ ପୁରୀ ହେଇଥାଏ ବା ତରକାରୀରେ ପୁରୀ ହେଇଥାଏ, ସେ ଗାଁ ଆଜି ତ ଏକ ଚାଷୀଙ୍କର ଏରିଆ। ସେ ଚାଷ ପାଇଁ ଯିଏ ସବୁବେଳେ ତତ୍ପର ଥାନ୍ତି ଏବଂ ସେ ଆଜି ଏଠି ଯଜ୍ଞ ଯୋଉ କରୁଛନ୍ତି, ସମସ୍ତଙ୍କର ଶାନ୍ତି କାମନା କରୁଛନ୍ତି। ମୁଁ ପ୍ରଥମେ ଗ୍ରାମବାସୀଙ୍କୁ ମୁଣ୍ଡ ନୁଆଁ ପ୍ରଣାମ ଜଣାଉଛି। ତା ସହିତ ଏ ଅଞ୍ଚଳର ବିକାଶ ଯାହା ହଉ, ଏଠି ସମସ୍ତେ ଅଛନ୍ତି, ଏ ଅଞ୍ଚଳକୁ ଭଲ ପାଉଛନ୍ତି। ତେଣୁକରି ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ଏମିତି ଅନୁଷ୍ଠାନକୁ ସବୁବେଳେ ଗଢ଼େଇ ନିଅନ୍ତୁ। ସମସ୍ତଙ୍କର କଳା ସମସ୍ତଙ୍କ ପାଖରେ ନଥାଏ। ଏ ତୁଣୁପୁର ଅଞ୍ଚଳ ଆଜି ଗର୍ବମୟ ହେଇଛି। ଯାହା ହଉ, ଏ ମୁଁ ତ ଭାଷା କିଛି ନାହିଁ ତାଙ୍କୁ କହିବା ପାଇଁ। ସମସ୍ତଙ୍କ ପାଖରେ ମୁଁ ଗୋଟିଏ ବିନୋଦ କରୁଛି, ସବୁବେଳେ ଏ ଅନୁଷ୍ଠାନ ମୋ ପାଇଁ ଏମିତି ଲାଗି ରହିଥାଏ। ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଆସି ପହଞ୍ଚେ, ଆପଣମାନଙ୍କ ସାଙ୍ଗରେ ରହେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଏ ଯଜ୍ଞରେ ସମସ୍ତେ ସୁଖରେ ରୁହନ୍ତୁ ଏବଂ ସୁଖ ଆଶୀର୍ବାଦ ନେଇ ଭଗବାନ ପାଖରେ ଯାଇ ମୁଣ୍ଡିଆ ମାରି ନିଜ ଘରକୁ ଯାଇ ଏ ଗାଁର ବିକାଶ କରନ୍ତୁ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ହିମାଂଶୁ ଭାଇ। ଏବେ ପାଛୋଟି ନେବା ପାଇଁ ଅନୁରୋଧ କରିବି ବିଜୟ ଦ୍ୱିବେଦୀ ଏବଂ ଯୁବ ଖଳନାୟକ ପୀୟୁଷ ହାପି। ଅନେକ ଅନେକ ଧନ୍ୟବାଦ। ହିମାଂଶୁ ଭାଇ ଆମ ସହିତ ଯୋଡ଼ି ହେଇ ଅଛନ୍ତି। ସେମାନଙ୍କୁ ପରବର୍ତ୍ତୀ ସମୟରେ ନିଶ୍ଚୟ ଆମେମାନେ ଅନେକ ସମୟରେ ତାଙ୍କଠାରୁ ଆହୁରି ଆଶା କରିବୁ। ପ୍ରତ୍ୟେକ ଅନୁଷ୍ଠାନରେ ସେ ଆମ ସହିତ ଏମିତି ନିଶ୍ଚୟ ଭାବରେ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ଉପସ୍ଥିତ ରହି ଆମକୁ ଉତ୍ସାହିତ ପ୍ରୋତ୍ସାହିତ କରିବେ। ଅନୁଷ୍ଠାନ ତରଫରୁ, ମୋ ତରଫରୁ, ଗ୍ରାମବାସୀଙ୍କ ତରଫରୁ ହିମାଂଶୁ ଭାଇଙ୍କୁ ଅନେକ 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 ଧନ୍ୟବାଦ। ପ୍ରଭୁ ଜଗନ୍ନାଥ କରନ୍ତୁ, ଯଜ୍ଞ ପୁରୁଷ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କର ଚଳାପଥ କୁସୁମିତ ହେଉ। ଜୟ ଜଗନ୍ନାଥ, ଜୟ ମା କାଞ୍ଚନ। ଧନ୍ୟବାଦ। ଏବେ କରତାଳି ହେଇଯାଉ ହିମାଂଶୁ ଭାଇଙ୍କ ପାଇଁ। ଏହି ପବିତ୍ର ମାଟିର ପୁଅ, ଆମମାନଙ୍କର ଆପଣାର ଭାଇ ଆଜି ଓଡ଼ିଶାରେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ଏହା ଆମମାନଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଶେଷରେ ଧନ୍ୟବାଦ ଦେବି, ଆମ ସହିତ ଉପସ୍ଥିତ ରହି ଅନୁଷ୍ଠାନକୁ ଆଗକୁ ନେବା ପାଇଁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଉତ୍ସାହିତ କରିଛନ୍ତି। ଧନ୍ୟବାଦ। ଏବେ ଆମନ୍ତ୍ରଣ କରିବି ଅନ୍ୟ ଏକ ପ୍ରତିଯୋଗୀ।
ପିଲା ପ୍ରଥମ ସ୍ଥାନ ଅଧିକାର କରିଛି। ମନ ନୃତ୍ୟ ପରିବେଷଣ କରିଥିଲା ଆମ ପାଖରେ, ସେ ହେଉଛନ୍ତି ସତ୍ୟମ ଶୁଭମ ଗୋସାଇ। ତାଙ୍କୁ ପୁରସ୍କାର ଦେବା ପାଇଁ ମୁଁ ଅନୁରୋଧ କରିବି ନିର୍ଦ୍ଦେଶକ ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟଙ୍କୁ। ଧନ୍ୟବାଦ। କରତାଳି ଦେଇ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଅନୁରୋଧ କରିବି। ଧନ୍ୟବାଦ।
ତମେ ନାଟ ଶିଖୁଛ? ଗୁରୁ କିଏ?
ଭଜହରି ପୃଷ୍ଟି ମହୋଦୟଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି ଶୁଭଶ୍ରୀ ବେହେରା। କରତାଳି ଦେଇ ଉତ୍ସାହିତ କରିବା। ପରବର୍ତ୍ତୀ ସମୟରେ ଆଚାର୍ଯ୍ୟ ସେ ଅଛନ୍ତି, ପରିଚାଳନାରେ ଅଛନ୍ତି।
ତମ ନାଁ କଣ? ଆଦେ ଆରାଧନା ନାଟ। ଯେତେବେଳେ ନାଚ କରୁଥିଲ, କଣ କରୁଥିଲ? ଆଡ଼େ ସାଡ଼େ ମନ ନା?
ଶୁଣ।
ଯେତେ ଫ୍ରି ହେଇ ନାଚିବ, ବୁଝିଲେ କି? ହଁ, ଭବିଷ୍ୟତରେ ବହୁତ ଭଲ ନାଚିବ।
ଧନ୍ୟବାଦ। ଏବେ ଆମନ୍ତ୍ରଣ କରିବି କାବେରୀ ବିଶ୍ୱାଳ ସ୍ୱାଗତମ ଗୀତରେ। ଧନ୍ୟବାଦ। ଏବେ ସୁସ୍ମିତା ରାଉତ କରୁଛନ୍ତି। ସିଙ୍ଗଲ ରଖିଥାଉ, ତୁମର ଯାଉ। ଏବେ ଧନ୍ୟବାଦ।
ତମ ନାଁ କହିଦେଲ।
ଶୁଭଲକ୍ଷ୍ମୀ ପଣ୍ଡା। ଆଶୁତୋଷ ପଣ୍ଡା।
ଏଲିନା ତେଜସ୍ୱୀ। ଏବେ
ଚିହ୍ନିଛୁ? ତାହେଲେ ଚିହ୍ନିନୁ?
ନା, ସେ ହନୁମାନଙ୍କ ନାତୁଣୀ ଶୀଘ୍ର ଚଢି ଆସିଲା।
ବେସର ପୂର୍ଣ୍ଣୋଦୟ
ବାह, ସୁନ୍ଦର ନା ପୁଣ୍ୟତ୍ରୟା। କ୍ୟାଶ ପ୍ରାଇଜ 500 ସହ ସାର୍ଟିଫିକେଟ ଏବଂ ଉପହାର। ଧନ୍ୟବାଦ। ଏବେ ମୁଁ ଆରମ୍ଭ କରିବି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁଭଦ୍ରା ମଲ୍ଲିକ। କରତାଳି ସହିତ ଉତ୍ସାହିତ ପିଲାମାନଙ୍କୁ ନିଶ୍ଚୟ କରିବା ଆପଣମାନେ। ସୁଭଦ୍ରାକୁ 101 ଟଙ୍କା କ୍ୟାଶ ପ୍ରାଇଜ ପ୍ରଦାନ କରିଛନ୍ତି ମାନସ ବିଶ୍ୱାଳ। ଏହି ଅନୁଷ୍ଠାନର ଜଗନ୍ନାଥ ଯୁବ କଳା ପରିଷଦର ନାୟକ ମାନସ ବିଶ୍ୱାଳ। ଧନ୍ୟବାଦ ମା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିୟଦର୍ଶିନୀ ଲେଙ୍କା। ନିଶ୍ଚୟ ମୁଁ ଗୁରୁ ମହୋଦୟଙ୍କୁ ଅନୁରୋଧ କରିବି, କେଇ ପଦ ତାକୁ ନିଶ୍ଚୟ କହିବେ ଯେ ତାଙ୍କର ଆଉ କଣ ହବାର ଥିଲା, ଆଉ କେଉଁ
ହ୍ୟାଲୋ, ସବୁବେଳେ କଣ୍ଟିନ୍ୟୁ ଗଲେ ହବନି, ଏଇଟା ବି ଚେଞ୍ଜ ହଉଛି। ଏ ଷ୍ଟେଜରେ ଏତେ ବଡ ଷ୍ଟେଜ ଅଛି, ଏ ଷ୍ଟେଜକୁ କଭର କରି ନାଚିବା ମୋ ନାଟ ଗୁରୁ ଛଡା ଆଉ କେହି।
ଭାଇ ବିଶ୍ୱାଳ, ଭାଇ ବିଶ୍ୱାଳ, ଅମି ଭାଇଙ୍କୁ ଅନୁରୋଧ କରିବି ପୁରସ୍କୃତ କରିବେ ତାଙ୍କର। ଧନ୍ୟବାଦ। ସ୍ୱର୍ଣ୍ଣମୟୀ ବିଶ୍ୱାଳ ପ୍ରଥମ ପୁରସ୍କାର ପାଇଛନ୍ତି ଏବଂ ଯେଉଁ ଦୁଇ ଜଣ ଆଉ ରହିଗଲେ, ପୁରସ୍କାର ପାଇନାହାନ୍ତି, ସେ ଦୁଇ ଜଣ ହେଉଛନ୍ତି ଅନମୋଲ ବିଶ୍ୱାଳ ଏବଂ କ୍ୟାଶ ପ୍ରାଇଜ 501, ସାର୍ଟିଫିକେଟ ସହ ସ୍ୱତନ୍ତ୍ର ଜୁରି ଆୱାର୍ଡ ଅନମୋଲ ବିଶ୍ୱାଳ ଆଉ ଶୁଭଲକ୍ଷ୍ମୀ ବିଶ୍ୱାଳ। ଅନମୋଲ ବିଶ୍ୱାଳ ଏବଂ ଶୁଭଲକ୍ଷ୍ମୀ ବିଶ୍ୱାଳଙ୍କୁ ସ୍ୱତନ୍ତ୍ର ଜୁରି ଆୱାର୍ଡ ପ୍ରଦାନ କରାଗଲା। ଧନ୍ୟବାଦ। ଏବେ ପ୍ରାୟତଃ ସମସ୍ତ ପ୍ରତିଯୋଗୀ ତୁମେ ପୁରସ୍କୃତ ହେଇସାରିଲ। ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କଲ। ଆଉ ଦୁଇ ଜଣ।
ତମର ଅଙ୍ଗ ଭଙ୍ଗୀ କଣ ଅଛି, ଏଇଟା ସବୁଠୁ ବଡ ଜିନିଷ।
ସାଲେପୁର ପ୍ରତିନିଧି ଅରୁଣ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।